ସାଙ୍ଗମାନେ, ତୁମେ ଆମ ଭିଡ଼ିଓ ଦେଖୁଛ ହେଲେ ସବସ୍କ୍ରାଇବ୍ କରୁନ। ଏବେ ଶୀଘ୍ର ଯାଇ ସବସ୍କ୍ରାଇବ୍ କର, ନହେଲେ ଆଗକୁ ଭୁଲିଯିବ।
ଉଦୟପୁର ଗ୍ରାମର କଥା। ସେହି ଗ୍ରାମର ପ୍ରଥମ ଭାଗରେ ଗୋଟିଏ ଭୂତ କୋଠି ଓ ଦୁଇଟି ବରଗଛ ଥିଲା। ରାତି ହେବା ମାତ୍ରେ ସେ ସ୍ଥାନରେ ବହୁତ ଅସାଧାରଣ ଘଟଣାମାନ ଘଟିଥାଏ। କେହି ଧଳା ଶାଢ଼ୀ ପିନ୍ଧି ବୁଲିବା, ଲୋକମାନଙ୍କର ଅବିକଳ ଚିତ୍କାର ଶୁଣାଯାଇଥାଏ। ସେଥିପାଇଁ ସେହି ଜାଗା ଭୂତିଆ ଇଲାକା ନାମରେ ଜଣାଶୁଣା। ରାତି ହେବା ମାତ୍ରେ ସେହି ବାଟ ଦେଇ ଯିବା ଆସିବା ବନ୍ଦ ହୋଇଯାଏ। ଆଉ ଯିଏ ଆସେ, ସେହି ଭୂତ କୋଠିରେ ରହୁଥିବା ଆତ୍ମା ତାକୁ ମାରିଦିଏ। ସେଦିନ ଥିଲା ଅମାବାସ୍ୟା ରାତି। ଚାରିଆଡ଼େ କିଟିକିଟି ଅନ୍ଧାର। ରାମୁ ଓ ତା ମା ଖାଇସାରି ଶୋଇବା ପାଇଁ ଯାଉଥିଲେ। ହଠାତ୍ ତାଙ୍କ ଘର ପଛପଟୁ କ'ଣ ଗୋଟେ ପଡ଼ିବାର ଶବ୍ଦ ହେଲା।
କ'ଣ ଗୋଟେ ପଡ଼ିଲା ଭଳିଆ ଶୁଣାଯାଉଛି। ମା, ମୋତେ ଲାଗୁଛି ଆମ୍ବ ପଡ଼ିଲା। ମୁଁ ଯାଉଛି ଆଣିକି ଆସେ, ତୁ ଏଇଠି ବଇଥା ହେଲା।
ଯେମିତି ରାମୁ ବାହାରକୁ ଯାଇଛି, ସେ ଧଳା ଲୁଗା ପିନ୍ଧା ଡାହାଣୀକି ଦେଖିଲା। ରାମୁ ଧୀରେ ଧୀରେ ଡାହାଣୀ ପାଖକୁ ଯିବାକୁ ଲାଗିବ।
ଆରେ, ସେଠି କ'ଣ ଜଣେ ଧଳା ଲୁଗା ପିନ୍ଧି ଉଡ଼ି ଉଡ଼ି ଯାଉଛି? ବୋଉ ଗୋଟେ ପରୀ ଗପ କହୁଥିଲା, ପରୀମାନେ ବି ଧଳା ଲୁଗା ପିନ୍ଧନ୍ତି। ବୋଧେ ପରୀ ଉଡ଼ୁଛି। ଆଉ ମୁଁ ଯାଉଛି ଦେଖିକି ଆସେ।
ଆରେ, ରାମୁ ଏତେ ସମୟ ହେଲା ଗଲାଣି, କାହିଁ ଆସିନି? ଯାଉଛି ଦେଖିକିରି ଆସେ। ଆରେ ରାମୁ, ପଳେଇ ଆସେ ରେ, ପଳେଇ ଆସେ। ସେ ଡାହାଣୀ, ତା ପାଖକୁ ଯାଆନା ରେ, ସେ ତୋତେ ମାରିଦବ। ତୋ ବାପାଙ୍କୁ ସେ ମାରିଥିଲା।
ମା, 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 ସତରେ କ'ଣ ସେ ଡାହାଣୀ ମୋ ବାପାଙ୍କୁ ମାରିଥିଲା? ସତ କଥା କହ ମା।
ହଁ ରେ, ତୁ ଛୋଟଟିଏ ହୋଇଥାଉ, ରାତି 11ଟାରେ ତୋ ବାପାଙ୍କ ପାଖକୁ ହଠାତ୍ ମେଡ଼ିକାଲରୁ କଲ୍ ଆସିଲା।
ସାର୍, ସାର୍, ଜଲ୍ଦି ମେଡ଼ିକାଲକୁ ଆସନ୍ତୁ ସାର୍। ଗୋଟେ ପେସେଣ୍ଟ ବହୁତ ସିରିୟସ୍ରେ ଅଛି ସାର୍। ତା ଜୀବନ ମରଣ ତୁମରି ହାତରେ ନିର୍ଭର କରୁଛି ସାର୍। ସାର୍, ପ୍ଲିଜ୍ ଶୀଘ୍ର ଆସନ୍ତୁ ସାର୍।
ହଁ ହଁ, ମୁଁ ଜଲ୍ଦି ଯାଇ ପହଞ୍ଚୁଛି।
ମୁଁ ଲକ୍ଷେ ମନା କରିବା ସତ୍ତ୍ୱେ ବି ସେ ଶୁଣିଲେନି, ଚାଲିଗଲେ। ମୁଁ କହୁଛି, ଏତେ ରାତିରେ ତୁମେ ଜମା ବାହାରକୁ ଯାଅ ନାହିଁ।
ତୁ ଚିନ୍ତା କରନା ମା, ମୁଁ ଯେମିତି ହଉ ବାପାଙ୍କର ମରଣ ପ୍ରତିଶୋଧ ନେବି, ଆଉ ସେ ଡାହାଣୀକି କେବେ ବି ଛାଡ଼ିବିନି। ମା, ତୁ ଚିନ୍ତା କରନା ମା, ମୁଁ ଯେମିତି ହଉ ସେ ଡାହାଣୀକି ମାରିବି।
ତାପରେ ରାମୁ ପାଖ ଜଙ୍ଗଲରେ ରହୁଥିବା ତାନ୍ତ୍ରିକ ତ୍ରିଭୟକୁ ଖୋଜିବାକୁ ବାହାରିଲା, କାଳେ ତାଙ୍କ ପାଖରୁ କିଛି ସାହାଯ୍ୟ ମିଳିପାରିବ। ବହୁତ ଖୋଜାଖୋଜି କଲା ପରେ ରାମୁ ତାଙ୍କ ପାଖରେ ପହଞ୍ଚିଲା।
ଆରେ ଆରେ ପୁଅ, କ'ଣ ହୋଇଛି ରେ ପୁଅ ତୋର? ଏତେ ଘଞ୍ଚ ଜଙ୍ଗଲରେ ମୋତେ ଖୋଜି ଖୋଜି ତୁ ଆସିଛୁ, ତାମାନେ ତୋ ସାଥିରେ କ'ଣ ଗୋଟେ ବଡ଼ ଘଟଣା ଘଟିଛି। ହଉ ପୁଅ, କହ କ'ଣ ହେଇଛି ତୋର ପୁଅ?
ରାମୁ ସାଙ୍ଗରେ ଘଟିଥିବା ସବୁ ଘଟଣା ସେ ତାନ୍ତ୍ରିକକୁ କହିବାକୁ ଲାଗିବ।
ଆରେ ପୁଅ, ଆରେ ଏଇ ଗୋଟେ କଥା। ହଉ, ମୁଁ ତୋ ପାଇଁ ଗୋଟେ କ'ଣ କରୁଛି, ତୁ ଏଇଠି ବସ ଓ ଦେଖେ।
ତାନ୍ତ୍ରିକ ତା ତନ୍ତ୍ର ବଳରେ ଗୋଟିଏ ଯାଦୁଇ ଦର୍ପଣ ବାହାର କଲା।
ହଉ ନେ ପୁଅ ଏଇ ଦର୍ପଣ। ପୂର୍ଣ୍ଣିମା ଦିନ ରାତିରେ ଯେମିତି ହଉ ସେ ଡାହାଣୀ ବାହାରିବ, ଆଉ ତୁ ତା ପାଖକୁ ଯିବୁ, ଜମା ବି ଡରିବୁନୁ।
ଯେମିତି ଡାହାଣୀ ତୋ ପାଖକୁ ଆସିବ, ତୁ ଯଦି ଏ ଦର୍ପଣ ତା ଆଗରେ ଦେଖେଇଦବୁ, ତାହେଲେ ଏ ଡାହାଣୀ ସାରା ଜୀବନ ପାଇଁ ଏ ଦର୍ପଣରେ ବନ୍ଦୀ ହୋଇ ରହିଯିବ।
ପୂର୍ଣ୍ଣିମା ଦିନ ରାତିରେ ରାମୁ ବାହାରିବ ଡାହାଣୀ ପାଖକୁ। ଭୂତକୋଠି ପାଖକୁ ଯିବା ମାତ୍ରେ ଡାହାଣୀ ରାମୁକୁ ମାରିବା ପାଇଁ ଆସିଗଲା।
ଆରେ ବା, ତ ବଢ଼ିଆ ଗୁଲୁଗୁଲିଆ ପିଲାଟା ହୋଇଛି ତ। ଆଜି ୟାକୁ ଏଇଠି ମାରିକି ତା ରକ୍ତ ସବୁ ପିଇଯିବି।
ଏତିକି କହି ଡାହାଣୀ ଯେମିତି ରାମୁ ପାଖକୁ ତାକୁ ମାରିବାକୁ ଆସିଛି, ରାମୁ ସେ ଦର୍ପଣ ଦେଖେଇଦେଲା ଆଉ ଡାହାଣୀଟି ସେ ଦର୍ପଣ ଭିତରେ ବନ୍ଦୀ ହୋଇଗଲା।